କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ, ନାମ ଗାଇବେ ଅନେକ। ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ।
ଅନ୍ଧ ପାଶେ ଦୀପ ରଖ ସୁଜନେ, ଅନ୍ଧ ପାଶେ ଦୀପ ରଖ, ଅନ୍ଧ ପାଶେ ଦୀପ ରଖ ସୁଜନେ, ଅନ୍ଧ ପାଶେ ଦୀପ ରଖ।
ବୋଲିଏ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ କି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କୋଠଧନ କ'ଣ ନା ଲକ୍ଷ ଲକ୍ଷ କାଣ୍ଡି କାଣ୍ଡି ଶାସ୍ତ୍ର, ମାଳିକା ଶାସ୍ତ୍ର, ଭବିଷ୍ୟ ମାଳିକା ଶାସ୍ତ୍ର, ଯେଉଁଥିରେ ଭବିଷ୍ୟତର କଥାକୁ ସୁନ୍ଦର ଭାବରେ ଗୁପ୍ତ ସନ୍ଧିରେ ବଖାଣ କରିଛନ୍ତି ମହାପୁରୁଷ। ଆଶା ରଖିଛନ୍ତି ଯେଉଁମାନେ ପରବର୍ତ୍ତୀ ସମୟରେ ଜନ୍ମ ନେବେ ସେମାନେ ଏହାକୁ ପଢ଼ିବେ, ବୁଝିବେ, ଜାଣିବେ, କୃଷ୍ଣ ଚରଣରେ ପ୍ରୀତି କରିବେ, ଜୀବନକୁ ଉଦ୍ଧାର କରିବେ, ଭବସାଗରରୁ ପାରି ହେଇଯିବେ। ଯୁଗର ଯେଉଁ ଧର୍ମ, କଳିକାଳର କଳି ଧର୍ମ, କଳି ଧର୍ମରେ ପଡ଼ିବେ ନାହିଁ। ଘରେ ଘରେ କଳି ତ ପ୍ରବେଶ କରିବ ନିଶ୍ଚୟ, କିନ୍ତୁ ଯେଉଁମାନେ ମାଳିକାକୁ ଆଶ୍ରା କରିବେ, ଯେଉଁମାନେ ଅଚ୍ୟୁତ ଚରଣରେ ଲୟ ରଖିବେ, ସେମାନଙ୍କୁ କଳି ଗ୍ରାସ କରିପାରିବ ନାହିଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ମୋର କୋଠଧନକୁ ମୁଁ ମୁକୁଳା କରିଦେଇଛି। ମୋର ସାଧନ, ମୋର ସମ୍ପତ୍ତି, ମୋର ବିଚାର ସବୁକିଛି ମୁଁ ଜନମାନସରେ ବିତରଣ କରିଦେଇଛି। କିନ୍ତୁ ପରେ ପରେ ତାଙ୍କ ମନରେ ଖେଦ ମଧ୍ୟ ଆସୁଛି, କାରଣ ସେ ତ ଦିବ୍ୟଦ୍ରଷ୍ଟା, ଭବିଷ୍ୟତକୁ ଦେଖିପାରନ୍ତି। ତେଣୁ ସେ କହୁଛନ୍ତି ଅନେକ ଲୋକ ଏହାକୁ ଥଟ୍ଟା କରିବେ, ଏ ଲେଖା ଗୁଡ଼ିକୁ, ଏ ବଚନ ଗୁଡ଼ିକୁ, ଏ ଭଣତି ଗୁଡ଼ିକୁ ବିଶ୍ୱାସ କରିବେ ନାହିଁ। ତେଣୁ ଅନ୍ଧ ପାଖରେ ଦୀପ ରଖିଲେ ଯାହା, ଅନ୍ଧ ପାଇଁ ଆଲୁଅ ବି ଅନ୍ଧାର, ଅନ୍ଧାର ବି ଅନ୍ଧାର, ଯେହେତୁ ଦେଖିବାର ଶକ୍ତି ତାର ନାହିଁ। ତେଣୁ ଯାହାର ବୁଝିବାର ସାମର୍ଥ୍ୟ ନାହିଁ, ଯିଏ ଅଚ୍ୟୁତାନନ୍ଦଙ୍କର ଚରଣାରବିନ୍ଦରେ ସମର୍ପିତ ହେଇନାହିଁ, ସିଏ ଅବା ଏ ବାଣୀକୁ କ'ଣ ବୁଝିବ? ତେଣୁ ଅନ୍ଧ ପାଖରେ ଦୀପ ଯାହା, ମୋର କୋଠଧନ ଯାହାକୁ ମୁଁ ମୁକୁଳା କରି ନିର୍ବିବାଦରେ ବିନା ସଂକୋଚରେ ଭକ୍ତମାନଙ୍କୁ ଅକାତରେ ବାଣ୍ଟି ଦେଇଛି, ପରିସ୍ଥିତି ସେଇଆ ହବ। କିନ୍ତୁ ଆମେ ମହାପୁରୁଷଙ୍କ ପାଦ ତଳେ ଶରଣାପନ୍ନ ହେବା। ଆମର ଜ୍ଞାନ ନେତ୍ର ଫିଟେଇ ଦିଅ, ଆମମାନଙ୍କୁ ଦିବ୍ୟ ଜ୍ୟୋତି ପ୍ରଦାନ କର। ସଂସାର ଭିତରେ ଜନ୍ମ ହେଇ ମୋହ ଫାଶରେ, ବିଷୟ ରସରେ ଆମେ ଅନ୍ଧ। ହେ ମହାପୁରୁଷ, ହେ ଶ୍ରୀ ଶ୍ରୀ ଅଚ୍ୟୁତ, ପାଦ ତଳେ କୋଟି କୋଟି ପ୍ରଣାମ ଆଉ ଶରଣ, ଆମମାନଙ୍କୁ ସୁଗତି ପ୍ରଦାନ କର।